ସେମିଫାଇନାଲରେ ପ୍ରବେଶ କରିପାରିବନି ପାକିସ୍ତାନ। ସେମିଫାଇନାଲରେ ପ୍ରବେଶ କରିବାକୁ ଚାରୋଟି ଚର୍ଚ୍ଚିତ ଦଳ ମଧ୍ୟରେ ପାକିସ୍ତାନର ନାମ ମଧ୍ୟ ସାମିଲ ଥିଲା, କିନ୍ତୁ ଏବେ ଯେମିତି ଆଶା ଛାଡ଼ିଯାଇଛି। ଆଶା ଅନୁଯାୟୀ ପାକିସ୍ତାନ ଦଳ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା ଏବଂ ଏହା ପ୍ରାରମ୍ଭିକ ମ୍ୟାଚ୍ ଜିତିଥିଲା, କିନ୍ତୁ ବର୍ତ୍ତମାନ ପାକିସ୍ତାନ ଦଳ ବ୍ୟାକଫୁଟ୍ରେ ରହିଛି। ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ପରାଜୟ ପରେ ସେମିଫାଇନାଲରେ ପ୍ରବେଶ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଜିତିଛି ଏବଂ ତିନୋଟିରେ ପରାଜୟ ସମ୍ମୁଖୀନ ହୋଇଛି। ସେ ଜିତିଥିବା ଦୁଇଟି ମ୍ୟାଚ୍ ଶ୍ରୀଲଙ୍କା ଏବଂ ନେଦରଲାଣ୍ଡ ବିପକ୍ଷରେ ଥିଲା। ଏହାର ଅର୍ଥ ପାକିସ୍ତାନ ଦଳ ଏହି ଟୁର୍ଣ୍ଣାମେଣ୍ଟରେ କେବଳ ଦୁର୍ବଳ ଦଳକୁ ପରାସ୍ତ କରିବାରେ ସକ୍ଷମ ହୋଇଛି। ଏହା ଭାରତ ଏବଂ ଅଷ୍ଟ୍ରେଲିଆ ଭଳି ଦଳ ସାମ୍ନାରେ ଆତ୍ମସମର୍ପଣ କରିଦେଇଥିଲା ଏବଂ ପରେ ଆଫଗାନିସ୍ତାନ ମଧ୍ୟ ଏହାକୁ ପରାସ୍ତ କରିଦେଇଥିଲା। ବର୍ତ୍ତମାନ ଏହା ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ଅଛି ଏବଂ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଏହାର ସ୍ଥିତିରେ ଉନ୍ନତି ପାଇଁ କୌଣସି ସୁବିଧା ମଧ୍ୟ ନାହିଁ। ତେବେ ପାକିସ୍ତାନ ଖେଳାଳିକୁ ବାକି ଥିବା ଚାରୋଟି ମ୍ୟାଚ୍ ମଧ୍ୟରୁ ତିନୋଟି ମ୍ୟାଚ୍ ବଡ଼ ଦଳ ବିପକ୍ଷରେ ଅଛି। ଏଥିମଧ୍ୟରେ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ସାମିଲ ଅଛି। ଏହି ତିନୋଟି ଦଳ ବିପକ୍ଷରେ ପାକିସ୍ତାନ ଜିତିବା ସହଜ ହେବ ନାହିଁ, ଯେଉଁଥିରେ ଇଂଲଣ୍ଡ ଡିଫେଣ୍ଡିଂ ଚାମ୍ପିୟନ ଅଟେ। ଏଥିସହିତ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଏହି ବିଶ୍ୱକପରେ ଭଲ ପ୍ରଦର୍ଶନ କରୁଛନ୍ତି। ଏହି ଉଭୟ ଦଳ ପାଞ୍ଚ ପାଞ୍ଚ ମ୍ୟାଚ୍ରେ ଚାରି ଚାରି ମ୍ୟାଚ୍ ଜିତିଛନ୍ତି। ଆଉ ଏଭଳି ପରିସ୍ଥିତିରେ ସେମାନଙ୍କୁ ପରାସ୍ତ କରିବା ପାକିସ୍ତାନ ପାଇଁ କଠିନ ହେବ। ସେଥିପାଇଁ ସମସ୍ତେ କହୁଛନ୍ତି, ପାକିସ୍ତାନ ସେମିଫାଇନାଲକୁ ଯାଇପାରିବନି।